ଭୁବନେଶ୍ୱରରେ ହେବ ଇନ୍ଡୋର୍ ଷ୍ଟାଡ଼ିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ଯବାଦ ଦେଲେ ଭୁବନ ବାସୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ଇନ୍ଡୋର୍ ଷ୍ଟାଡ଼ିୟମ ପାଇଁ ଯୁବ କ୍ରୀଡ଼ାବିତଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହେବ। ଭୁବନର ପ୍ରସିଦ୍ଧ ଶୈବପୀଠ ବାବା ବୁଦ୍ଧେଶ୍ୱର ପୀଠ ନିକଟରେ 6 କୋଟି 46 ଲକ୍ଷ 12 ହଜାର ଟଙ୍କା ବ୍ୟୟରେ ବିଜୁ ପଟ୍ଟନାୟକ ଇନ୍ଡୋର୍ ଷ୍ଟାଡ଼ିୟମ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ନିଜ ନିର୍ବାଚନ ମଣ୍ଡଳୀ ଭୁବନ ଗସ୍ତରେ ଆସି ଡାକ ବଙ୍ଗଳାଠାରୁ ଏକ ପଦଯାତ୍ରା ଯୋଗେ ବାଜିରାଉତ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଆୟୋଜିତ କୃତଜ୍ଞତା ଜ୍ଞାପନ ସଭାରେ ଉପସ୍ଥିତ କର୍ମୀ ଏବଂ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ।
ଢେଙ୍କାନାଳ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଦୁଇଟି, ଗୋଟିଏ ଭୁବନ ଏନ୍ଏସିରେ ଆଉ ଗୋଟିଏ ହିନ୍ଦୋଳ ଏନ୍ଏସିରେ, ଦୁଇଟି ଜାଗାରେ ନିର୍ମାଣ ହେବ 6 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ। ତେଣୁ ଆଜି ଭୁବନ ଏନ୍ଏସିର ସମସ୍ତେ ଯୁବକ ବନ୍ଧୁମାନେ, କ୍ରୀଡ଼ାବିତମାନଙ୍କ ପାଇଁ ଗୋଟେ ଖୁସିର ଦିନ।
ଭୁବନରେ କ୍ରୀଡ଼ାର ବିକାଶ ପାଇଁ ଏବେ ଦେଖୁଥିବେ ଭାରତରେ ଯେଉଁ କ୍ରୀଡ଼ାର କ୍ରେଜ୍, ଅଲମ୍ପିକ୍ ପରେ ଭୁବନରେ କ୍ରୀଡ଼ାର ବିକାଶ ପାଇଁ ଆମେ ଗୋଟେ ଇନ୍ଡୋର୍ ଷ୍ଟାଡ଼ିୟମର ଦେବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେଇଥିବାରୁ ଆମେ ବହୁତ ଖୁସି।
କୋଭିଡ଼ ଟାଇମ୍ରେ ଯେଉଁଭଳି ଭାବରେ ହସ୍ପିଟାଲ ଆବଶ୍ୟକତା ପଡ଼ୁଥିଲା, ସେ ହସ୍ପିଟାଲ କାର୍ଯ୍ୟ ମଧ୍ୟ ଏଇ ଇନ୍ଡୋର୍ ଷ୍ଟାଡ଼ିୟମ କାର୍ଯ୍ୟକ୍ରମ ହେବ। ସେଥିପାଇଁ ସମସ୍ତେ ଭୁବନବାସୀ ଆଜି ମୁଖ୍ୟମନ୍ତ୍ରୀ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀକୁ ଅଳ୍ପ ଦିନ ସମୟ ପୂର୍ବରୁ ସେମାନେ ଯେଉଁ ଆପତ୍ତି କରିଥିଲେ ଯେ ଆମର ଇନ୍ଡୋର୍ ଷ୍ଟାଡ଼ିୟମ, ତାକୁ ସେ ଗ୍ରହଣ କରିଛନ୍ତି।